ଗେଟ୍ ଯେତିକି ଚକଚକ ଦିଶୁଛି, ସାମ୍ନା ପଟ ସେତିକି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ସ୍ଥିତି ଏମିତି ହେଲାଣି ଯେ ସ୍କୁଲ ଗେଟ୍ ଦେଇ ସ୍କୁଲକୁ ପଶିବାକୁ ପିଲାମାନେ ନାରାଜ। ସ୍କୁଲ ସାମ୍ନାରେ ଏତେ ମାତ୍ରାରେ କୁଢ଼ କୁଢ଼ ଅଳିଆ ଏଠାରେ କିଏ ପକାଇଲା, ତାହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ସ୍ମାର୍ଟ ସ୍କୁଲ ହେଇଛି, ଆମକୁ ବହୁତ ଖରାପ ଲାଗୁଛି। ଏଠାରେ ଅଳିଆ ପକାଉଛନ୍ତି, ଦୋକାନ ଯାକର ସବୁ ଅଳିଆ ଆଣିକି ଏଠି ପକାଇ ଦେଉଛନ୍ତି। ସେଥିପାଇଁ ଆମକୁ ବହୁତ ଖରାପ ଲାଗୁଛି। ଯଦି ହେଉଛି କହିଲେ ଏଇଟାକୁ ସଫା କରିଦେବା ପାଇଁ କହୁଛୁ।
ଦେଖନ୍ତୁ ଏ ସ୍କୁଲ ଗେଟ୍ର ଦୃଶ୍ୟକୁ। ରଙ୍ଗ ହେଲା ପରେ ଭାରି ଚକଚକ ଦିଶୁଛି। ଖାଲି ଗେଟ୍ କାହିଁକି, ଭିତର ଦୃଶ୍ୟ ଦେଖିଲେ ଆପଣ ବି ଅନୁମାନ କରିପାରୁଥିବେ କେତେ ସଫାସୁତୁରା ରହୁଛି ଏହି ସ୍କୁଲ। କିନ୍ତୁ ଏସବୁ ଦୃଶ୍ୟ ଦେଖିଲେ ଆପଣ ବି ଏ ସ୍କୁଲକୁ ଆସିବାକୁ ନାକ ଟେକିବେ। କିନ୍ତୁ ସ୍କୁଲ ସାମ୍ନାରେ ଏତେ ପରିମାଣରେ କୁଢ଼ କୁଢ଼ ଅଳିଆ ପଡ଼ିଛି, ଆଉ ସେଥିରୁ ବାହାରୁଥିବା ଦୁର୍ଗନ୍ଧରେ ଆକ୍ତା ମାକ୍ତା ହେଲେଣି ସ୍କୁଲ ପିଲା ଓ ସ୍ଥାନୀୟ ଅଞ୍ଚଳର ଲୋକେ।
ଆମକୁ ଏଭଳିଆ ଦେଖିବା ସଫା କରିବା ପାଇଁ ଟିକେ କହିବା କଥା। ଆଉ ବହୁତ ଖରାପ ବି ଲାଗୁଛି। ଆମ ସ୍କୁଲ ଏତେ ସୁନ୍ଦର ସ୍କୁଲ ହେଇକି ବି ସଫା ହଉନି, କରାହେଉନି। ସେଇଟା ପାଇଁ ବହୁତ ଖରାପ ବି ଲାଗୁଛି। ଏଇଟା ସଫା ହେଲେ ଖୁସି ଟିକେ ଲାଗିବ। ଆଉ ଆମ ସ୍କୁଲ ବି ବହୁତ ସୁନ୍ଦର ହେଇଛି ଭିତରେ, କିନ୍ତୁ ବାହାରେ ଅସନା।
ଦର୍ଶକ ବନ୍ଧୁ, ଏ ଚିତ୍ର ହେଉଛି କନ୍ଧମାଳ ଜିଲ୍ଲା ରାଇକିଆ ବିଜୟ ହାଇସ୍କୁଲ ସାମ୍ନାର। ରାଜ୍ୟ ସରକାରଙ୍କ ଏହି ସ୍ମାର୍ଟ ସ୍କୁଲର ଉନ୍ନତି ପାଇଁ ପାଖାପାଖି 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଭିତର ଯେତେ ଚିକଣ, ବାହାର ପରିବେଶ ସେତେ ଅରୁଚିକର ହୋଇପଡ଼ିଛି।
5T school ହେଇଥିବାରୁ ଆମମାନେ ବହୁତ ଖୁସି ଅଛୁ, କିନ୍ତୁ ଆମମାନଙ୍କର ଜଷ୍ଟ ଗେଟ୍ର ବାମ ପାର୍ଶ୍ୱରେ ଯେଉଁ ମଇଳା ଆବର୍ଜନା ପଡ଼ିଛି, ତାହା ଦେଖି ବହୁତ ଦୁଃଖ ଲାଗୁଛି ଯେ ଆମମାନେ ଏଥିପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ ଆଉ ଯେ ସ୍କୁଲ ପରିସରରେ ବା ସ୍କୁଲର ଗେଟ୍ ସମ୍ମୁଖରେ ଏଇଭଳି ଆବର୍ଜନା ପକାଇବାଟା ନିହାତି ଅଶୋଭନୀୟ।
ତେବେ ସ୍କୁଲ ସାମ୍ନାରେ ପଡ଼ିଥିବା ଏହି ଅଳିଆ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଲାଣି, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ସ୍ମାର୍ଟ ସ୍କୁଲ ରୂପାନ୍ତର ପ୍ରକ୍ରିୟା ସରିବା ପରେ ବେଶ୍ ଜାକଜମକରେ ଉଦ୍ଘାଟନ କରାଯାଇଥିଲା ଏହି ସ୍କୁଲର। ଏବେ କିନ୍ତୁ ସ୍ମାର୍ଟ ସ୍କୁଲ ପରିସର ଅଳିଆ ସ୍କୁଲ ପରିସରରେ ପରିଣତ ହେଲାଣି। ସ୍କୁଲ ସାମ୍ନାରେ ଅଳିଆ ଆବର୍ଜନା ନ ପକାଇବା ଲାଗି ପ୍ରଧାନ ଶିକ୍ଷକ ସ୍ଥାନୀୟ ଲୋକଙ୍କୁ ବାରମ୍ବାର ଅନୁରୋଧ କରିଛନ୍ତି। ହେଲେ ଫଳ ଆପଣଙ୍କ ସାମ୍ନାରେ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ କରୁଛି ପ୍ରଶାସନ। କନ୍ଧମାଳ ରାଇକିଆରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।